କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପାକ୍ଷପ୍ପାଙ୍କ ପୁଅଙ୍କ ଘରୁ ନଗଦ 6 କୋଟି ଟଙ୍କା ଜବତ। ବିରୁପାକ୍ଷପ୍ପାଙ୍କର ପୁଅ ପ୍ରଶାନ୍ତ ମଦଲ 40 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରିବା ବେଳେ ଲୋକାୟୁକ୍ତ ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ତେଣେ ପୁଅ ଗିରଫ ହେବା ପରେ କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟର୍ଜେଣ୍ଟସ୍ ଲିମିଟେଡ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ବିରୁପାକ୍ଷପ୍ପା। ଘଟଣାକୁ ନେଇ କର୍ଣ୍ଣାଟକ ରାଜନୀତି ବେଶ୍ ସରଗରମ ରହିଛି।
ଏମଏଲଏ ପୁଅଙ୍କ ଘରେ ଖାଲି ମନି ଆଉ ମନି। ମିଳିଲା ପୁଳା ପୁଳା 500 ଟଙ୍କିଆ ବିଡ଼ା। ଗଣିଲା ବେଳକୁ ଗଦା ହୋଇଥିଲା 6 କୋଟି ଟଙ୍କା। ଦେଖନ୍ତୁ କେମିତି ଇଟା ଥାକ ମାରି ରଖିଲା ଭଳି ଟଙ୍କା ବିଡ଼ାଗୁଡ଼ିକୁ ଥାକ ଥାକ କରି ରଖାଯାଇଛି। ଇଏ କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପାକ୍ଷପ୍ପାଙ୍କ ପୁଅ ପ୍ରଶାନ୍ତଙ୍କ ଘର। ଅଚାନକ ରେଡ୍ କରି ଘରୁ ନଗଦ 6 କୋଟି ଟଙ୍କା ଜବତ କରିଛି ଲୋକାୟୁକ୍ତ। ଗତକାଲି ବିଧାୟକ ବିରୁପାକ୍ଷପ୍ପାଙ୍କ ପୁଅ ପ୍ରଶାନ୍ତ ମଦଲ 40 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଲୋକାୟୁକ୍ତ ଅଧିକାରୀଙ୍କ ହାତରେ। ପ୍ରଶାନ୍ତ ମଦଲ ହେଉଛନ୍ତି ବାଙ୍ଗାଲୋର ଜଳଯୋଗାଣ ଏବଂ ସ୍ୱେରେଜ ବୋର୍ଡର ଚିଫ୍ ଆକାଉଣ୍ଟାଣ୍ଟ। ଏହି ଘଟଣା ପରେ ପ୍ରଶାନ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ କର୍ଣ୍ଣାଟକ ସରକାରଙ୍କ ଦୁର୍ନୀତି ବିରୋଧୀ ଲୋକାୟୁକ୍ତ ସଂସ୍ଥା ପ୍ରଶାନ୍ତଙ୍କ ବାସଭବନ ଓ କାର୍ଯ୍ୟାଳୟରେ ରେଡ୍ କରିଥିଲା। ଘରୁ 6 କୋଟି ଟଙ୍କା ମିଳିଥିବା ବେଳେ ଅଫିସରୁ 1.7 କୋଟି ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି।
The Lokayukta police raided the office. They recovered 2 crore 2 lakh rupees. When they raided the residence, this was followed by raid in the residence, search in the residence. And in the residence, they have recovered around 6 crore 10 lakh rupees. So about five persons have been apprehended and they have been taken to custody and they are being produced before the court now.
And what is the role of the MLA in this?
He also accused in this case, sir.
Actually, the FIR has been registered. His role will be unearthed. Investigation is on. Whoever is involved, whoever has any role in the matter, that will be unraveled and the action will be initiated.
BJP ବିଧାୟକଙ୍କ ପୁଅଙ୍କ ଘରୁ 6 କୋଟି ଟଙ୍କା ଜବତ ହେବା ପରେ ତେଜିଛି କର୍ଣ୍ଣାଟକ ରାଜନୀତି। ବିରୋଧୀ ଦଳ ନେତା ସିଦ୍ଧରାମୈୟା ବିଜେପିକୁ ଦୁର୍ନୀତିଗ୍ରସ୍ତ ଦଳ ବୋଲି କହି ଆକ୍ଷେପ କରିଛନ୍ତି। ଜବାବରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ଦୋଷୀକୁ ଦଣ୍ଡ ମିଳୁ, ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ପାଇଁ ଆମେ ଲୋକାୟୁକ୍ତ ଆରମ୍ଭ କରିଛୁ। କଂଗ୍ରେସ ଅମଳରେ ତ ସେତିକି ବି ନଥିଲା।
ବିଧାୟକ ମଦଲ ବିରୁପାକ୍ଷପ୍ପା ହେଉଛନ୍ତି ରାଜ୍ୟ ସରକାରଙ୍କ କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟର୍ଜେଣ୍ଟସ୍ ଲିମିଟେଡ୍ର ଅଧ୍ୟକ୍ଷ। ତେବେ ପୁଅ ଗିରଫ ହେବା ପରେ ଏବଂ ଘରୁ ନଗଦ 6 କୋଟି ଟଙ୍କା ମିଳିବା ପରେ କେଏସ୍ଡିଏଲ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ବିରୁପାକ୍ଷପ୍ପା। ତାଙ୍କୁ ବି ଏହି ମାମଲା ସଂକ୍ରାନ୍ତରେ ପଚରାଉଚରା ପାଇଁ ଲୋକାୟୁକ୍ତ ଡାକିପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେଣେ ଏହି ଘଟଣାକୁ ନେଇ ରାଜନୀତି ବି ତେଜିଛି। କର୍ଣ୍ଣାଟକ ବିଜେପି ସରକାରକୁ ଦୁର୍ନୀତିଗ୍ରସ୍ତ କହି ଘେରିଛନ୍ତି ବିରୋଧୀ।
The BJP government has allotted to the MLA, ministers and chairmen, board corporation chairmen, to collect money for the election purposes. So this shows that the BJP government is involved in corruption. It is a clear case of evidence to show that there is a corruption in the BJP government headed by Mr. Basavaraj Bommai.
ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନିଜେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କହିଛନ୍ତି, ମାମଲାର ତଦନ୍ତ ସ୍ୱଚ୍ଛ ଓ ଅବାଧ ହେଉ। ଲୋକାୟୁକ୍ତ ଏଥିପାଇଁ ସ୍ୱତନ୍ତ୍ର। ଦୋଷୀ ଦଣ୍ଡ ପାଆନ୍ତୁ। ଏହି ଟଙ୍କା କାହାର ଓ କେଉଁଠୁ ଆସିଲା ତାହା ସାମ୍ନାକୁ ଆସିବା ଉଚିତ। ରାଜ୍ୟକୁ ଦୁର୍ନୀତିମୁକ୍ତ କରିବା ପାଇଁ ଲୋକାୟୁକ୍ତକୁ ଆରମ୍ଭ କରାଯାଇଛି। କଂଗ୍ରେସ ଅମଳରେ ବିନା ଲୋକାୟୁକ୍ତରେ ଏଭଳି ଅନେକ ମାମଲା ମିଳୁଥିଲା ଓ ବନ୍ଦ ହୋଇଯାଉଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।